କବି ସୂର୍ଯ୍ୟନଗର ଏନ୍ଏସି ବୈଠକକୁ ବର୍ଜନ କରିବା ଘଟଣାର ଠିକ୍ ଗୋଟିଏ ଦିନ ପରେ ପୁଣି ସଙ୍ଗୀନ ଘଟଣା ପଦାକୁ ଆସିଲା ବେଗୁନିଆପଡ଼ା ବ୍ଲକରୁ। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେନି ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ହେଇପାରିଲାନି କୋରମ, ତଥାପି ଚାଲିଲା ଆଲୋଚନା। ଅଧ୍ୟକ୍ଷା ଉପାଧ୍ୟାୟଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ରାଜନୈତିକ ଛକା ପଞ୍ଝା ସାଙ୍ଗକୁ ଗୋଟିଏ ଚାଳନା ପାଇଁ ଫସର ଫାଟୁଛି ସରକାରୀ ବୈଠକ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ। ସରକାର ବଦଳିବା ପରେ ଯୋଜନାର ନାଁ ବଦଳିଛି। ଗାଁ ଗାଁରେ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ ଆଜି ଥିଲା ବେଗୁନିଆପଡ଼ା ବ୍ଲକରେ ଜରୁରୀ ବୈଠକ। ହେଲେ ବୈଠକରେ ଅଧ୍ୟକ୍ଷା ଉପାଧ୍ୟାୟଙ୍କ ସମେତ ବହୁ ପ୍ରତିନିଧି ଅନୁପସ୍ଥିତ ଥିବା ଜଣାଯାଇଛି। ଯାହା ସୂଚନା ମିଳିଛି, ବେଗୁନିଆପଡ଼ା ବ୍ଲକରେ 23 ଗୋଟି ପଞ୍ଚାୟତରୁ ବୈଠକରେ 49 ଜଣ ପ୍ରତିନିଧି ଉପସ୍ଥିତ ରହିବା କଥା, କିନ୍ତୁ ଆଜିର ବୈଠକରେ ବିଧାୟକ ଯୋଗ ଦେଇଥିଲେ ମଧ୍ୟ ମାତ୍ର 11 ଜଣ ପ୍ରତିନିଧି ଉପସ୍ଥିତ ଥିବାରୁ ବୈଠକରେ କୋରମ ହୋଇପାରୁନଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନ ପରଠାରୁ ଲାଗି ରହିଛି ରାଜନୈତିକ ବିବାଦ। ବିଜେପି ବିଧାୟକ ଥିବାବେଳେ ପୂର୍ବରୁ ବିଜେଡି ସଂଖ୍ୟା ଗରିଷ୍ଠତାରେ ବ୍ଲକ ଦଖଲ କରିଛି। ବିଧାୟକ ଓ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ବିଫଳ ହୋଇଛି ସରକାରୀ କାର୍ଯ୍ୟକ୍ରମ। ଆମ ପାଖରେ ଯାହା ଖବର ରହିଛି, ପୂର୍ବରୁ କେତେ ପ୍ରତିନିଧି କୁମ୍ଭ ମେଳାକୁ ଯାଇଥିବା ବେଳେ ଆଉ କେତେ ପୁରୀ ଗସ୍ତ କରିଛନ୍ତି। ଏପଟେ ଆଜି ଅନ୍ୟ କିଛି ପ୍ରତିନିଧି କୌଣସି ଅଜଣା ଜାଗାରେ ବୈଠକ କରୁଥିବା ସୂଚନା ଆସୁଛି। ବୈଠକରେ କାହିଁକି ପଞ୍ଚାୟତ ପ୍ରତିନିଧିଙ୍କ ଅସହଯୋଗ ରହୁଛି, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ରାଜନୈତିକ ବିବାଦରେ ବଳି ପଡୁଛନ୍ତି ଅଞ୍ଚଳବାସୀ। ଏବେ କର୍ମ ଅଭାବରେ କେମିତି ବୈଠକ ସଫଳ ହେବ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅଧ୍ୟକ୍ଷା ଉପାଧ୍ୟାୟଙ୍କ ଅନୁପସ୍ଥିତିରେ କିପରି କରାଗଲା ବୈଠକ, କାହା ଚାପରେ ବସିଲା ବୈଠକ, ପ୍ରତିନିଧି ନଥାଇ ବୈଠକକୁ ସଫଳ ନା ବିଫଳ ବୋଲି ଦର୍ଶାଯିବ, ତାହାକୁ ନେଇ ଲୋକେ ପ୍ରଶ୍ନ କଲେଣି। କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।